କେନ୍ଦୁଝର ଜିଲ୍ଲାର ଚମ୍ପୁଆ ପ୍ରେସ୍ କ୍ଲବଠାରେ ଚମ୍ପୁଆ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ତେବେ ଉକ୍ତ ଜାତୀୟ ପ୍ରେସ୍ ଦିବସର ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ଉପଖଣ୍ଡ ପୁଲିସ ଅଧିକାରୀ ରାମରାଇ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଉ ସମ୍ମାନିତ ଅତିଥି ଭାବରେ ଚମ୍ପୁଆ ଥାନା ଅଧିକାରୀ ଗଗନ ବିହାରୀ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଚମ୍ପୁଆ ବନଖଣ୍ଡ ଅଧିକାରୀ ସଞ୍ଜୀବ କୁମାର ରାଉତ ଓ ଚମ୍ପୁଆ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ଶାନ୍ତନୁ କୁମାର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ସଂଘର ସମ୍ପାଦକ ପ୍ରଦୀପ କୁମାର ପ୍ରଧାନ ସଭା ପରିଚାଳନା ଦାୟିତ୍ୱରେ ରହିଥିଲେ। ଏହି ଅବସରରେ ସମ୍ମାନିତ ଅତିଥିମାନେ ସାମ୍ବାଦିକମାନେ କିପରି ତାଙ୍କର ସମସ୍ତ ପ୍ରକାର କଷ୍ଟ ତଥା ବାଧାବିଘ୍ନକୁ ଦୂରେଇ ଦେଇ ପ୍ରତ୍ୟେକଟି କାର୍ଯ୍ୟରେ ସହଯୋଗ କରିବା ସହ ସୂଚନା ପ୍ରଦାନ କରିବା ଦ୍ୱାରା ଜନସାଧାରଣମାନେ ବିଭିନ୍ନ ଘଟଣା ଜାଣିପାରୁଛନ୍ତି। ତେଣୁ ଅତିଥିମାନେ ସେହି ସମସ୍ୟା ଉପରେ ଆଲୋକପାତ କରିଥିବା ବେଳେ ସାମ୍ବାଦିକତାର ସଂଜ୍ଞା, କାର୍ଯ୍ୟଧାରା, ସମ୍ମାନ ତଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ରହି ସହଯୋଗ କରିବା ଦ୍ୱାରା ଅନେକ ଘଟଣା ଓ ସମସ୍ୟା ଲୋକଲୋଚନକୁ ଆସିପାରୁଥିବା ସେ ବିଷୟରେ ମୁଖ୍ୟ ବକ୍ତା ବର୍ଣ୍ଣନା କରିଥିଲେ। ଆଉ ମୁଖ୍ୟ ଅତିଥି ସାମ୍ବାଦିକ ବନ୍ଧୁମାନଙ୍କର କାର୍ଯ୍ୟଧାରାକୁ ନେଇ କିପରି ଅନ୍ୟ ପାଖରେ ପରିଚିତ ହୋଇ ସହଯୋଗ କରିପାରୁଛନ୍ତି ସେ ଉପରେ ସଂକ୍ଷେପରେ ମତ ପ୍ରଦାନ କରିଥିଲେ।
1961 ମସିହାରେ ଗୋଟେ କଥା ଉଠୁଥିଲା, ଯଦି 3 ଜଣ ଦରମା ପାଇଲେ 3 ଖୁଣ୍ଟ, ଆଉ ଗୋଟେ ଖୁଣ୍ଟ କାହିଁକି ଦରମା ପାଇବନି? ସେଠି କିଛି ଥିଲେ, କାରଣ କୌଣସି ଅନୁଷ୍ଠାନର ନାଁ ମୁଁ କହିବି ନାହିଁ। ସେଠି ସେଇମାନେ ବିରୋଧ କଲେ, ଯେଉଁମାନେ ରେଜିଷ୍ଟର ସେଇମାନଙ୍କୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।